ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଭଗବାନ କୃପାରୁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ରୁହନ୍ତୁ ଆଉ ପ୍ରତିଦିନ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଏମିତି ଭଲ ପାଇବା ଆଶୀର୍ବାଦ ରଖିଥାନ୍ତୁ, ଯେମିତି ପଛ ଭିଡ଼ିଓକୁ ଯେମିତି ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଆଶା କରୁଛି ଏଇ ଭିଡ଼ିଓକୁ ସେମିତି ଭଲ ପାଇବା ଆଶୀର୍ବାଦ ଦେବେ। ତ ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ପାଇଁ ନେଇକରି ଆସିଛି, ବହୁତ ସୁନ୍ଦର ରେମେଡ଼ି। ଘରୋଇ ଉପାୟରେ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆଉ ବହୁତ ଜଣଙ୍କର ବି କମେଣ୍ଟ ଥିଲା ଯେ ସେ ଭିଡ଼ିଓ ନେଇକରି ଆସନ୍ତୁ, ତ ମୁଁ ଆଜି ସେଇ ଭିଡ଼ିଓ ନେଇକରି ଆସିଛି। ତ ଚାଲନ୍ତୁ ରେମେଡ଼ିଟି ପ୍ରସ୍ତୁତ କରିବା ଆଉ ଭିଡ଼ିଓଟି କ'ଣ ଆଜି ଆପ୍ଲାଏ ମଧ୍ୟ କରିବା ଆଉ ସେୟାର କରିବା। ତ ଯେମିତିକି ଆପଣମାନେ ଫେସ୍ରେ ଯେଉଁ ଆପଣମାନଙ୍କର ହେୟାର ଥାଏ, ତ ବାହାରକୁ ବାହାରିବା ପାଇଁ ବହୁତ ମାନେ ଖରାପ ଲାଗେ, ଫେସ୍କୁ ମାନେ ବ୍ଲାକ୍ ବ୍ଲାକ୍ ଟାଇପ୍ର ଲାଗେ, ଫେସ୍ ଆପଣମାନଙ୍କର କେମିତି ଡଲ୍ ଦେଖାଯାଏ। ଆଉ ଯେକୌଣସି କ୍ରିମ୍ ଆପଣମାନେ ଲଗାଉଥିବେ, ସିଏ ଏବଜର୍ବ କରିବନି, ଫେସ୍ରେ ରହିଯିବ, ମାନେ ଭିତରକୁ ଫେସ୍ ଭିତରକୁ ପଶିବନି। କାହିଁକିନା ବଡ଼ ବଡ଼ ହେୟାର ହଉ, ଛୋଟ ଛୋଟ ହେୟାର ହଉ, ସମସ୍ତଙ୍କ ମୁହଁରେ ବି ହେୟାର ଅଛି, ମୋର ବି ଅଛି, ସମସ୍ତଙ୍କ ଫେସ୍ରେ ବି ଅଛି। ତ ଆପଣମାନେ ତ ବହୁତ ପ୍ରକାର ଟ୍ରାଏ କରିଥିବେ, ବିୟୁଟି ପାର୍ଲର ଯାଇକରି ବ୍ଲିଚ୍ କରୁଥିବେ, ଭ୍ୟାକ୍ସିନ୍ କରୁଥିବେ, ୱାକ୍ସିଂ କରୁଥିବେ, ଥ୍ରେଡ଼ିଂ କରୁଥିବେ। ତ ସେଗୁଡ଼ା ସବୁ ମୋଟେ ବି କେମିକାଲ ଜିନିଷ ୟୁଜ୍ କରନ୍ତୁ ନାହିଁ। ଯଦି ପାରୁଛନ୍ତି ଆପଣମାନେ ଫେସିଆଲ୍ ହେୟାର ରିମୁଭର୍ ରେଜର୍ ମିଳୁଛି, ସେଇଟାକୁ ଆଣିକି ଆପଣମାନେ ଘରେ ୟୁଜ୍ କରନ୍ତୁ। ନଚେତ ଆପଣମାନେ ପାର୍ଲର ଯାଇକି ଥ୍ରେଡ଼ିଂ କି ଭ୍ୟାକ୍ସିଂ କି କିଛି କରନ୍ତୁ ନାହିଁ, କାହିଁକିନା ସିଏ କରିବା ଦ୍ୱାରା ଆମ ଫେସ୍ ପୁରା ଡଲ୍ ହେଇଯିବ। ବହୁତ ଦିନ, ବହୁତ କମ୍ ଦିନରେ ଆପଣମାନଙ୍କ ଫେସ୍ ପୁରା ଖରାପ ଦେଖାଯିବେ। ତ ଆଜି ଯେଉଁ ରେମେଡ଼ି ନେଇକରି ଆସିଛି ଆପଣମାନଙ୍କୁ ଘରୋଇ ଉପାୟରେ, ତ ନିଶ୍ଚିତ ଭଲ ଲାଗିବ ଆଉ ଟ୍ରାଏ ବି ନିଶ୍ଚିତ ଭାବରେ କରିବେ। ଫେସ୍ରେ ହେୟାର ହେଲେ ଆପଣମାନଙ୍କର କ'ଣ ବାହାରକୁ ଦେଖିବା ପାଇଁ ଅସୁନ୍ଦର ବି ଯେ ପାର୍ଟି ଫଙ୍କସନ୍କୁ ବି ଯାଇପାରିବେନି, କାହିଁକିନା ଯେଉଁ ମେକଅପ୍ ନେଇକି ଯାଆନ୍ତି, ତ ସେ ମେକଅପ୍ଟି ଫୁଟିକି ବାହାରି ପଡ଼େ, ମାନେ ଏବଜର୍ବ ହୁଏନି ଭଲ ଭାବରେ, ମେକଅପ୍ଟି ଫେସ୍ରେ ଲାଗେନି। କାହିଁକିନା ଚୁଟି ତ ଥିବ, ତା ଭିତରେ ମେକଅପ୍ ଲାଗିବନି, ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗିବନି ମେକଅପ୍ ହେବା ପାଇଁ ଯଦି ଫେସ୍ରେ ହେୟାର ଥିବ। ତ ଆପଣମାନେ ମୋଟେ ବି ଅଡ଼ିଟ୍ ହୁଅନ୍ତୁନି। ତ ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ପାଇଁ ଆଣିଛି, ବହୁତ ସୁନ୍ଦର ରେମେଡ଼ି, ଘରୋଇ ଉପାୟରେ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ତ ଚାଲନ୍ତୁ ରେମେଡ଼ି ପ୍ରସ୍ତୁତ କରିବା ଆଉ ଆପ୍ଲାଏ ମଧ୍ୟ କରିବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ, ମୁଁ ଏଠି ଗୋଟେ ଜାଗା ନେଇ ଆସିଛି। ଆପଣମାନେ ଯେକୌଣସି ପେନ୍ ହେଉ ବା ସସ୍ପେଣ୍ଡ ହେଉ, ଯେକୌଣସି ଜାଗାରେ ଆପଣମାନେ କିଛି ପାଣି ଦେବେ, ଗ୍ୟାସ୍କୁ ଅନ୍ କରିଦେବେ। ସେଇଥିରେ ବସେଇ ଦେଇକି ମୁଁ ଏଠି ଦେଖନ୍ତୁ କପ୍, ମୋର ଏଠି ଛୋଟ କପ୍ରେ ମୁଁ ଗୋଟେ କପ୍ ପାଣି ଦେଇଛି। ଆପଣମାନଙ୍କର ଫେସ୍ ଅନୁଯାୟୀ କ୍ୱାଣ୍ଟିଟି କମ୍ ବେଶୀ କରିବେ। ମୁଁ ଏଠି ଛୋଟ କପ୍ରେ, ପ୍ଲାଷ୍ଟିକ୍ କପ୍ରେ ଗୋଟେ କପ୍ ପାଣିରେ 3 ଚାମଚ ଚିନି ଦେଇଛି। ସଫା ଚିନି ଦେବେ। ତାକୁ ଢାଳି ଦେଇଛି ସେଇ ପାଣିରେ କି ଟିକେ ଉଷୁମ, ନଖ ଉଷୁମ ପାଣି ହେଇଗଲେ ଚିନିକୁ ପକାଇଦେବେ। ପକାଇ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବେ। ଯେମିତି ଆପଣମାନଙ୍କର ଚିନି ପାଗ ହୁଏ, ତ ସେଇ ଟାଇପ୍ରେ ହିଁ କରିବେ। ଯେତିକି ଆମର ଚିନି ପାଗ ଧରାଯାଏ, ସେମିତି କରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ଆଉ ମୋଟେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ବହୁତ ୟୁଜଫୁଲ୍ ଭିଡ଼ିଓ ଆଉ ହୋମମେଡ଼୍ ନ୍ୟାଚୁରାଲ୍ ଜିନିଷ ଆପଣମାନଙ୍କୁ ବହୁତ କାମରେ ଆସିବ। ତାପରେ ଦେଖନ୍ତୁ, ମୁଁ ଏଠି ଚିନି ଟିକେ ପାଗ ପାଗ ହେଇ ଆସିଲା ପରେ ମୁଁ ସେଥିରେ ପକାଇଛି କିଛି ହଳଦୀ। ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ହଳଦୀ ଅଛି ତ ଭଲ କଥା, ଯଦି ବି ନାହିଁ, ଆପଣମାନେ ରୋଷେଇ ଘରେ ଯେଉଁ ହଳଦୀ ୟୁଜ୍ କରୁଛନ୍ତି ସେଥିରେ ବି ନେଇପାରିବେ। ହଳଦୀ ଆମ ସ୍କିନ୍କୁ ଇନଫେକ୍ସନ୍କୁ ରୋକିବ, ପିମ୍ପଲ୍ସ ଯେଉଁ ବାହାରିଥିବ ସିଏ ଆମ ଡାର୍କ ସ୍ପଟ୍କୁ ଦୂର କରିବ ଆଉ ହ୍ୱାଇଟନିଂ କରିବ। ବହୁତ ସୁନ୍ଦର ବେନିଫିଟ୍ ଅଛି ହଳଦୀରେ। ତାପରେ ମୁଁ ସେଠି ଏଡ଼୍ କରିବି କିଛି ନଡ଼ିଆ ତେଲ। ନଡ଼ିଆ ତେଲ କାହିଁକି ଏଡ଼୍ କରିବି ନା, ନଡ଼ିଆ ତେଲ ଆମ ସ୍କିନ୍କୁ ସ୍ମୁଥ୍ ରଖିବ, ଡ୍ରାଇନେସ୍ ହେବା ପାଇଁ ଦେବନି। ସ୍କିନ୍କୁ ଯେଉଁ ଡ୍ରାଏ କରିଦିଏ ସିଏ ହେବାକୁ ଦେବନି ଆଉ ନଡ଼ିଆ ତେଲ ସଫ୍ଟ ରଖିବ, ସ୍ମୁଥ୍ ରଖିବ। ତାକୁ ଭଲ ଭାବରେ ସବୁ ମିଶ୍ରଣ ମିଶାଇ ସାରିଲା ପରେ ତ ଗ୍ୟାସ୍କୁ ସିମ୍ରେ ରଖିଦେବେ। ରଖିଦେଇ ସାରିଲା ପରେ ସେଥିରେ ଏଡ଼୍ କରିବେ କିଛି ନା, ମୁଁ ଏଠି ଅଧ ଚାମଚ ବେସନ ନେଇଯାଇଛି। ତାକୁ ସେଇଥିରେ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ନାଇଁକି ଆପଣମାନେ ଆଗୁଆ ଗ୍ୟାସ୍ ଅଫ୍ କରିବେନି, ତାକୁ ମିଶାଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ସିଏ ଭଲ ଭାବରେ ଥିକ୍ ପେଷ୍ଟଟି ରେଡ଼ି ହେଇଯିବ। ତ ବର୍ତ୍ତମାନ ଆମେ ଫେସ୍ରେ ଆପ୍ଲାଏ କରିବା। ତ ଦେଖିଲେ ତ ସାଙ୍ଗମାନେ, ମୁଁ ଏଠି ହୋମମେଡ଼୍ କେମିତି ତିଆରି କଲି। ଆପଣମାନଙ୍କର କମ୍ ଜିନିଷରେ, ଘରୋଇ ଜିନିଷରେ ଆପଣମାନଙ୍କର ହେୟାର କ୍ରିମ୍ ରେଡ଼ି ହେଇଯିବ। ହେୟାର ରିମୁଭର୍ ଯେଉଁ ଫେସ୍ରେ ଥିବ ରେଡ଼ି ହେଇଯିବ। କିଛି ଖର୍ଚ୍ଚ ନାହିଁ। ଟାଇମ୍ ଟିକେ ବାହାର କରିକି ଆପଣମାନେ ଏସବୁ ଜିନିଷକୁ ଉପାୟ କରନ୍ତୁ। ଆପଣମାନଙ୍କର ଯେଉଁ ଛୋଟ ଛୋଟ ହେୟାର ନିଶ୍ଚିତ ଆପଣମାନଙ୍କ ଫେସ୍ରେ ରିମୁଭ୍ କରିଯିବ। ବଡ଼ ବଡ଼ ହେୟାର ଯଦି ଆପଣମାନଙ୍କର ଫେସ୍ରେ ଅଛି, ତ ଆପଣମାନଙ୍କୁ ଫେସ୍ ହେୟାର ରିମୁଭର୍ ଆଣିକି ରେଜର୍ସ ମିଳୁଛି ଏବେ, ତ ସେଇ ରେଜର୍ ସାହାଯ୍ୟରେ ଆପଣମାନେ ଆଣିକି ତାକୁ ରିମୁଭ୍ କରିପାରିବେ। ନଚେତ ଆପଣମାନେ ଏଇ ପ୍ରୋସେସ୍ର କରନ୍ତୁ। ତ ରେମେଡ଼ି ପ୍ରସ୍ତୁତ କରିଦେଲି। ତାପରେ ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି।
ତ ବର୍ତ୍ତମାନ ମୋର ଏଇଠି ଦେଖନ୍ତୁ, ପେଷ୍ଟଟି ମୁଁ ଘିନି ଆସିଛି, ତ ରେଡ଼ି ହେଇଯାଇଛି। ତାପରେ ଆପଣମାନେ କ'ଣ କରିବେ ନା ଫେସ୍ରେ ଆପ୍ଲାଏ କରିବେ। ଫେସ୍ ଆପଣମାନଙ୍କୁ କ୍ଲିନ୍ ଥିବା ଦରକାର। ସବୁବେଳେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ ଆଉ ଆପ୍ଲାଏ କରିବା। ତ ବର୍ତ୍ତମାନ ମୁଁ ଏଠି ଆପ୍ଲାଏ କରିବି। ଯଦି ବ୍ରସ୍ ଅଛି, ବ୍ରସ୍ ସାହାଯ୍ୟରେ କରିବେ, ନଚେତ ଆପଣମାନେ ଏମିତି ବି କରିପାରିବେ। ତ ଏମିତି ଯେଉଁ ଜାଗାରେ ଆପଣମାନଙ୍କର ଫେସ୍ରେ ହେୟାର୍ ଅଛି, ଟିକେ ଉଷୁମ ଉଷୁମ ମାରିବେ, କାହିଁକିନା ଆପଣମାନେ ସ୍କିନ୍ ସେନ୍ସିଟିଭ୍ ଥାଏ, ଫେସ୍ର ସ୍କିନ୍ଟା ଯେଉଁ ସେନ୍ସିଟିଭ୍ ଥାଏ, ତ ଆପଣମାନେ ବେଶୀ ଗରମ କ୍ରିମ୍ଟି ମାରିବେନି। ବେଶୀ ଗରମ ଯେଉଁ ଥିବ ଆପଣମାନଙ୍କର ରେମେଡ଼ି ଲଗେଇବେନି। ଯେତିକି ଆପଣମାନଙ୍କ ସ୍କିନ୍ ସହିବ, ସେତିକି ଆକାରରେ ଫେସ୍ରେ ଆକୁ ଲଗେଇବେ। ଯେଉଁ ଜାଗାରେ ଆପଣମାନଙ୍କର ଫେସ୍ରେ ହେୟାର୍ ଅଛି, ସେଇ ଜାଗାରେ ମାରିଦେବେ। ତାପରେ ଆପଣମାନେ 10ରୁ 15 ମିନିଟ୍ ଭିତରେ ଛାଡ଼ିଦେବେ, ଲଗେଇକି ଛାଡ଼ିଦେବେ। ତାପରେ ଆପଣମାନେ ଯେଉଁ ଜାଗାରେ ମାନେ ହେୟାର୍ ବି ଅଛି, ଆପଣମାନେ ଉପରକୁ ନେବେନି। ଏମିତି ଯେଉଁ ଯେ ପର୍ସନ୍ ମୁଁ ଲଗେଇଲି, ସେଇ ପର୍ସନ୍ ଲଗେଇବେ। ଏଇ ଅପୋଜିଟ୍ ସାଇଡ଼୍ରେ ଏମିତି ଉପରୁ ତଳକୁ କରିବେ, ନା କି ତଳୁ ଉପରୁ କରିବେନି। କାହିଁକିନା ଆମର ଚୁଟିର ଯେଉଁ ଅପର ପ୍ରୋସେସଟା ବହୁତ ସ୍ମୁଥ୍, ଛୋଟ ଛୋଟ ଚୁଟିର ବହୁତ ସ୍ମୁଥ୍। ସିଏ ଏମିତି ଲାଗିଲେ, ଯେହେତୁ ଚିନି ଆମର ଲାଗିଛି, ସିଏ ଆମ ସ୍କିନ୍କୁ ରିମୁଭ୍ କରିଦେବ। ତ ଆକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଠି ଲଗେଇଦେଲି। ଯଦି ଆପଣମାନେ ଫେସ୍ ସାରା ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ଆକୁ ବି ଲଗେଇ ପାରିବେ। ହେଲା, ଏମିତି ଲଗେଇକି 10 ମିନିଟ୍ ଛାଡ଼ିଦେବେ। ଟିକେ ମୋଟା ଲେୟାର କରିବେ, ନା କି ପତଳା ଲେୟାର କରିବେନି, ମୋଟା ଲେୟାର ଟିକେ କରିବେ। ଭଲ ଭାବରେ ଏମିତି ଲଗେଇଦେବେ। ଫେସ୍ରେ ଯେଉଁ ଜାଗାରେ ହେୟାର ଅଛି ଲଗେଇଦେଲି। 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ରେଜଲ୍ଟ। ତ ବର୍ତ୍ତମାନ ଦେଖୁଥିବେ ସାଙ୍ଗମାନେ, ମୋର ଏଠି 10 ମିନିଟ୍ ହେଇଯାଇଛି। ତାପରେ ଆମେ ଏଠି ଭଲ ଭାବରେ ମୋ ଫେସ୍ରେ ମାନେ ଏଜଅପ୍ କରିଯାଇଛି, ଟାଇଟ୍ ଟାଇଟ୍ ଲାଗୁଛି। ତାପରେ ଆପଣମାନେ କ'ଣ କରିବେ ନା ଟିକେ ସେଇ ଅଟା ହେଉ ବା ବେସନ ହେଉ, ଆପଣମାନେ ପାଉଡ଼ର ଯେଉଁ ଏମିତି ଟିକେ ନେଇଯିବେ, ତା ଉପରେ ନେଇକି ରିମୁଭ୍ କରିବେ। ଏମିତି ଭଲ ଭାବରେ ଫେସ୍ରେ ଲଗେଇଦେବେ ଆଉ ଟିକେ ଶୁଖିଯିବା ପାଇଁ। ଶୁଖିଗଲେ ଆମକୁ ଭଲ ଭଲ ଭାବରେ ରିମୁଭ୍ କରିବା ପାଇଁ ସହଜ ହେଇଯିବ। ଏମିତି ଲଗେଇଦେବେ। ତାପରେ ତ ଏଇଠି ମୁଁ ଲଗେଇଦେଲି, ଦେଖନ୍ତୁ, ଭଲ ଭାବରେ ଲଗେଇଦେଲି। ତାପରେ ଆପଣମାନେ କ'ଣ କରିବେ ନା ଉପରରୁ ତଳୁ ଯେଉଁ ପର୍ସନ୍ ଲଗେଇଥିବେ, ଆପଣମାନେ କାଢ଼ିଲା ଲଗେଇଲା ବେଳକୁ ତ ଏମିତି ଉପରୁ ତଳୁ ଲଗେଇଥିବେ, କିନ୍ତୁ କାଢ଼ିଲା ବେଳେ ଏମିତି ତଳୁ ଉପରୁ କାଢ଼ିବେ ଆପଣମାନେ। ଏମିତି ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ଆପଣମାନେ ଚାହିଁଲେ ହାତରେ ବି ଏମିତି ରିମୁଭ୍ କରିପାରିବେ, ନଚେତ ଆପଣ ଗୋଟେ ମୋଟା ରଗଡ଼ା ଟାୱଲ ବା କପଡ଼ା ଘିନି ଆସିବେ, ରଗଡ଼ା କପଡ଼ା। ତ ଆପଣମାନେ କ'ଣ କରିବେ ନା ଟାଇଟ୍ କରିକି ମୁହଁକୁ ପୁରାପୁରି ଉପରୁ ତଳକୁ କରିବେନି, ତଳୁ ଉପରକୁ କରିବେ। ଏମିତି କରିବେ। ସେଇଠି ମୋଟା କପଡ଼ା ଗୋଟେ ଆଣିକି ଭଲ ଭାବରେ ଏମିତି ଫେସ୍କୁ ରିମୁଭ୍ କରିବେ। ଯାହା ବି ଆପଣମାନଙ୍କର ଛୋଟ ଛୋଟ ଚୁଟି ଥିବ, ସବୁ ରିମୁଭ୍ ହେଇଯିବ। ଦେଖିପାରୁଥିବେ, ସବୁ ବାହାରି ଆସୁଛି। ତ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ଦେଖୁଥିବେ କେତେ ସୁନ୍ଦର ସହଜରେ ବାହାରି ଆସିଲା। ତାପରେ ଆପଣମାନେ ଥଣ୍ଡା ପାଣିରେ ଆକୁ ଫେସ୍କୁ ଧୋଇଦେବେ। ଯାହା ବି ଛୋଟ ଛୋଟ ହେୟାର ଥିବ, ସବୁ ରିମୁଭ୍ ହେଇଯିବ। ତ ଜଣେ ଭଉଣୀର ମୋର କମେଣ୍ଟ ଥିଲା ଯେ ମୁହଁରେ ଚୁଟି ଉଠୁଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ସପ୍ତାହରେ ଦୁଇଥର କଲେ କି 15 ଦିନକୁ ଥରେ କଲେ ଆପଣମାନଙ୍କର ହେୟାର ଯେଉଁ ଉଠୁଥିବ, ଉଠିବାଟା କମିଯିବ। ଉଠିଲେ ସିନା ଆପଣ ମାନେ ଚେହେରାରେ ସିନା ହେୟାର ଉଠିଲେ ଆପଣମାନଙ୍କୁ ଅସୁନ୍ଦର ଦେଖାଯିବେ, କିନ୍ତୁ ଏଇ ପ୍ରୋସେସ୍ରେ କରନ୍ତୁ ସପ୍ତାହରେ ଦୁଇଥର, ଆପଣମାନଙ୍କ ହେୟାର ଗ୍ରୋଥଟା କମିଯିବ। କମିଗଲେ ଆପଣମାନଙ୍କୁ ଆଉ ଖରାପ ଦିଶିବନି କି ସୁନ୍ଦର ମାନେ ଦେଖାଯିବେ। ଆଉ ଆପଣମାନଙ୍କର ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ହେୟାର ଏମିତି ବାରମ୍ବାର ବାରମ୍ବାର କଲେ ଆଉ ହେୟାର ଉଠିବ ନାହିଁ, କମ୍ ମାତ୍ରାରେ ଉଠିବ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ତାପରେ ମୁଁ ଏଠି ଥଣ୍ଡା ପାଣିରେ ଟିକେ ଫେସ୍କୁ ଧୋଇ ଆସେ। ଧୋଇ ଆସିଛି।
ଯଦି ଆପଣମାନଙ୍କୁ ସ୍କିନ୍କୁ ଟିକେ ଡ୍ରାଏ ଡ୍ରାଏ ଲାଗୁଛି, ତ ଆପଣମାନେ ଆଲୋଭେରା ଜେଲ୍ ବା ମଶ୍ଚରାଇଜର୍ କ୍ରିମ୍ ଲଗେଇ ପାରିବେ, ନଚେତ୍ ନାହିଁ, କିଛି ଲାଗିବନି। ମୋ ସ୍କିନ୍ରେ ତ କିଛି ଲାଗୁନାହିଁ, ମୁଁ ସେଥିପାଇଁ କିଛି ଆପଣମାନଙ୍କୁ ଲଗେଇକି ଦେଖୁନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲସେ ବୁଝିଥିବେ। ତ ନିଶ୍ଚିତ ଭାବରେ ଆପ୍ଲାଏ ମଧ୍ୟ କରିବେ। ହୋମମେଡ଼୍ ସବୁବେଳେ ଟ୍ରାଏ କରନ୍ତୁ, ନ୍ୟାଚୁରାଲ୍ ଜିନିଷ ଟ୍ରାଏ କରନ୍ତୁ, ଆପଣମାନଙ୍କ ସମସ୍ୟା ଦୂର ହେବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।